ଘିଞ୍ଚା ଟଣା କରିବେ, ସବୁ କରିବେ। ଓଆଇସି ଥାଇକିରି କି ଲାଭ? ଝିଅ ବୋହୂକୁ ରେପ୍ କରିବେ।
ଜିଲ୍ଲାର ପ୍ରଜାଙ୍କ ଉପରେ ନାଲକୋ କମ୍ପାନୀର ଦାଦାଗିରି। ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଇଥାଉ, କମ୍ପାନୀମାନେ ନିଜର ସ୍ୱାର୍ଥ ପାଇଁ ନିରୀହ ଲୋକଙ୍କୁ ପ୍ରଶାସନିକ କଳ ହେଉ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ହଇରାଣ କରିଥାନ୍ତି। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ନାଣ୍ଡିଛୋଡ ଗ୍ରାମରେ। କ୍ଷତିଗ୍ରସ୍ତ ପ୍ରଜାମାନେ କ୍ଷତିପୂରଣ ଦାବିରେ ଧାରଣାରେ ବସିଥିବା ବେଳେ ପୋଲିସ ପ୍ରଶାସନ ଦ୍ୱାରା ଜୋର ଜବରଦସ୍ତି ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏହି କାର୍ଯ୍ୟାନୁଷ୍ଠାନ ପଛରେ ନାଲକୋର ଭୂମିକା ଥିବା ନେଇ ସାଧାରଣ ପ୍ରଜାମାନେ ଅଭିଯୋଗ କରିଛନ୍ତି।
ଆମର ଦଲାରି ଅଛନ୍ତି, ଗୁଣ୍ଡାଗିରି ଅଛନ୍ତି, ଆମ ଗାଁର କିଛି ଲୋକ ଅଛନ୍ତି, ନାଲକୋ କମ୍ପାନୀ, ପୋଲିସ ପ୍ରଶାସନ ଆଉ ଆମ ଗାଁରୁ କିଛି ବିକ୍ରି ହୋଇଥିବା ଲୋକ ଏଇପରି କରିକିରି ଆମକୁ ହଇରାଣ କରୁଛନ୍ତି। ଆମେ କିଛି ପାଇନୁ। ଆମର ଚାହୁଁଛୁ ଆମେ ସ୍ଥାୟୀ ନିଯୁକ୍ତି, ପିଲାମାନଙ୍କର ବାସଗୃହ, ପାଣି ପବନ, ଏଗୁଡ଼ାକ ଚାହୁଁଛୁ।
ଧାରଣାସ୍ଥଳରୁ କିଛି ଲୋକଙ୍କୁ ଉଠାଇ ନେଇ ମିଛ ମାମଲାରେ କୋର୍ଟଚାଲାଣ କରାଯାଇଛି। ଏହାର ପରିଣାମ ସ୍ୱରୂପେ କେତେକ ପରିବାରର ମା ବାପା ଥାନାରେ ଅଟକ ରହିଥିବା ବେଳେ ଘରେ ଥିବା ଛୋଟ ଛୁଆମାନେ ଅସହାୟ ଅବସ୍ଥାରେ ଛାଡ଼ି ଦିଆଯାଇଛି। ଅଭିଭାବକଙ୍କ ବିନା ପିଲାମାନେ ଭୋକ, ଭୟ ଓ ଦୈନନ୍ଦିନ ଦେଖାଶୁଣା ସମସ୍ୟାର ସମ୍ମୁଖୀନ ହେଉଥିବା କଥା ସାମ୍ନାକୁ ଆସିଛି। ଏହା ସହ କିଛି ମହିଳା ଓ ଯୁବତୀଙ୍କୁ ପୋଲିସ ଜଙ୍ଗଲ ମଝିରେ ଛାଡ଼ି ଦେଇଥିବା ମଧ୍ୟ ଗୁରୁତର ଅଭିଯୋଗ ହୋଇଛି।
ଅଧା ରାତିରେ ଘିଞ୍ଚା ରୁଗୁଡ଼ା କରି ଆଜ୍ଞା, ଲୁଗାପଟା ଯେଉଁ ଚିରି ଦେଇକିନି ଆମକୁ ଅଧା ରେପ୍ କଲା ଭଳିଆ କରିକିନି ଆମକୁ ଆଜ୍ଞା ଛାଡ଼ିଛନ୍ତି ପୁଲିସ ପ୍ରଶାସନ। ଆମକୁ କ'ଣ, ଆମେ ଯେଉଁ ଆଦିବାସୀ ନିରୀହ ବୋଲି ଆମକୁ କ'ଣ ନ୍ୟାୟ ଏଇଟା? ଆମକୁ ପୁଲିସ ପ୍ରଶାସନ ଏଇଟା ଆମକୁ ଆଜ୍ଞା ନ୍ୟାୟ ଦେଉଛନ୍ତି? ପୁଲିସ ପ୍ରଶାସନ କ'ଣ ପାଇଁ ଆମମାନଙ୍କୁ ନ୍ୟାୟ ଦେବା ପାଇଁ ଆଇଛନ୍ତି ନା କ'ଣ ପାଇଁ ଆଇଛନ୍ତି ଆଜ୍ଞା? ଆମକୁ ଜୋର ଜବରଦସ୍ତ ରେପ୍ କରିବା ପାଇଁ ଆଇଛନ୍ତି।
ଏ ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଏବଂ ଆକ୍ରୋଶ ପ୍ରକାଶ ପାଇଛି। ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।